ପଶ୍ଚିମବଙ୍ଗ ବରୁଇପୁର ଦୁଷ୍କର୍ମ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ପ୍ରବାସ ମଣ୍ଡଳକୁ ଏନକାଉଣ୍ଟର। ସିନ୍ ରିକ୍ରିଏସନ ବେଳେ ପୋଲିସ ବନ୍ଧୁକ ନେଇ ପଳାଉଥିଲା। ପ୍ରାଣରକ୍ଷା ପାଇଁ ପୋଲିସର ଗୁଳିରେ ପ୍ରବାସ ନିହତ। ଅପରାଧୀଙ୍କୁ ମିଳିବନି ତ୍ରାହି, ମା ଝିଅଙ୍କ ସହ ଚଳିବନି ବର୍ବରତା। ଦୁଷ୍କର୍ମକାରୀକୁ ଏନକାଉଣ୍ଟର କରି କୋଲକାତା ପୋଲିସ ଦେଲା କଡ଼ା ବାର୍ତ୍ତା। ପଶ୍ଚିମବଙ୍ଗ ବରୁଇପୁର ଦୁଷ୍କର୍ମ ହତ୍ୟା ମାମଲାର ଅଭିଯୁକ୍ତ ପୋଲିସ ଗୁଳିରେ ନିହତ ହୋଇଛି। ସୂଚନା ଅନୁସାରେ, ବରୁଇପୁର ଦୁଷ୍କର୍ମ ହତ୍ୟା ମାମଲାର ଅଭିଯୁକ୍ତ ପ୍ରବାସ ମଣ୍ଡଳକୁ ମଙ୍ଗଳବାର ରାତିରେ ଏନକାଉଣ୍ଟର କରିଛି ପୋଲିସ। ରାତି ପ୍ରାୟ 12ଟାରେ ପ୍ରବାସକୁ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ ଲାଗି ନେଇଥିଲା। ସେ ସମୟରେ ଅଭିଯୁକ୍ତ ପ୍ରବାସ ପୋଲିସଠାରୁ ବନ୍ଧୁକ ଛଡ଼ାଇ ଦୌଡ଼ିବାକୁ ଉଦ୍ୟମ କରିଥିଲା, ଯାହାପରେ ଗୁଳି ବିନିମୟ ହୋଇଥିଲା। ଆତ୍ମରକ୍ଷା ପାଇଁ ପୋଲିସ ଗୁଳିମାଡ଼ କରିଥିବା ବେଳେ ପ୍ରବାସ ଦେହରେ ବାଜିଥିଲା। ଅଭିଯୁକ୍ତକୁ ହସ୍ପିଟାଲ ନିଆଯାଇଥିବା ବେଳେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ବରୁଇପୁରରେ ଜଣେ 12 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ନାବାଳିକା ଜଣକ ଗିଫ୍ଟ ଆଣିବା ପାଇଁ ବଜାରକୁ ଯାଇ ଜୁଲାଇ 4 ତାରିଖରେ ନିଖୋଜ ହୋଇଯାଇଥିଲେ। ତେବେ ରବିବାର ସୂର୍ଯ୍ୟପୁର ହାଟ ଅଞ୍ଚଳର ଏକ ପୋଖରୀରୁ ଅଖାରେ ବନ୍ଧା ଯାଇଥିବା ଅବସ୍ଥାରେ ମିଳିଥିଲା ନାବାଳିକାଙ୍କ ମୃତଦେହ, ଯାହାପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ସ୍ଥାନୀୟ ଲୋକେ ଅଭିଯୁକ୍ତର ଗିରଫଦାରୀ ଦାବି କରିଥିଲେ। ବରୁଇପୁର ଜୟନଗର ରାସ୍ତାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପ୍ରଶାସନ ଦୁଷ୍କର୍ମ ହତ୍ୟାର ତଦନ୍ତ ପାଇଁ 6 ଜଣିଆ କମିଟି ଗଠନ କରିଥିଲା। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତ ଆନନ୍ଦ ସର୍ଦ୍ଦାରକୁ ସୋମବାର ଗିରଫ କରିଥିଲା। ମାମଲାରେ ମୋଟ ତିନି ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଦୁଷ୍କର୍ମ ହତ୍ୟା ମାମଲାକୁ ନିନ୍ଦା କରି କଡ଼ା ପ୍ରତିକ୍ରିୟା ରଖିଥିଲେ। ଦକ୍ଷିଣ 24 ପ୍ରଗଣା ଯାଇ ସେଠାରେ ପୀଡ଼ିତା ପରିବାରକୁ ଭେଟିବା ପରେ ଶୁଭେନ୍ଦୁ ଅଧିକାରୀ କହିଥିଲେ, ତଦନ୍ତରେ 1% ଅବହେଳା ପାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋଷୀକୁ କଠୋର ଦଣ୍ଡ, ଏପରିକି ମୃତ୍ୟୁଦଣ୍ଡ ମିଳିବ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।